ରେଡ଼ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଆରେ ସେଇଟା କେମିତିକା? ତୁ ପରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମତେ ପୁରା ଧରିକି ଆଣିଲୁ। ପ୍ରାଇଭେଟ ଫଟୋ ସିଏ ଯୋଉ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ଚଡ଼ି ବ୍ରା, ସେମିତିକା ସେ ଚଡ଼ି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ ବ୍ରା ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦଉଛି, ସେମିତିକା ମୁଁ କେବେ ୟୁଜ୍ କରିନାହିଁ। ସେ ଯୋଉଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କୋଉଠି କେମିତି ଆରେଞ୍ଜ କରିଛନ୍ତି କାହାର, ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ। ସେମିତି କିଛି କରିନି, ସେଇଟା ଆକ୍ଚୁଆଲି ଫେକ୍। ସେ ଯୋଉ ବୁଲେଟର ଫଟୋ ଏକା ମୋର ନଥିଲା। ଆମେ ଏମିତି ଯାଇଥିଲୁ କିଣିବାକୁ ଅଫିସ ଏମ୍ପ୍ଲୟ, ତ ସେ ଫଟୋଟା କେବଳ ମୁଁ ମୋ ଫୋନରେ ଯୋଉଟା ଥିଲା, ମୁଁ ସେଇଟା ସାର୍ଙ୍କୁ ସେୟାର କରିଥିଲି। ସେଇଟା ସେ କୋଉ ଚାଟ୍ରେ ଆଣିକି ସେ ମତେ ଦେଖେଇଲେ, ସେଇଟା ମୁଁ କେମିତି କହିପାରିବି? ତା ବୋଲିକି ନୁହେଁ କି ବୁଲେଟଟା ମୁଁ କିଣିଦେଇ, ମାନେ ମୁଁ ତାଙ୍କ ପଇସା ନେଇକିରି କିଣିଦେଲି କି ସେଇଟା ମୋର ହେଇଗଲା। ଖାଲି ଫଟୋ ଜଷ୍ଟ ଉଠା ହେଇଛି। ମୋ ନାଁ ହେଉଛି ପ୍ରଜ୍ଞା ସୁଚରିତା ଦାସ। ମୁଁ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲି। ତା ସହିତ ମୁଁ କଟକରେ ମୋର ଏବେ ପଢ଼ା ଚାଲିଛି ଏମଟେକ୍। ମୁଁ ଅଲରେଡ଼ି ଏବେ ଇଞ୍ଜିନିୟରିଂ ମୋର ପଢ଼ୁଛି। ତ ସେ ଜବ୍ କରିବା ସମୟରେ କି ମୁଁ ଯେଉଁ ଅଫିସରେ ଜବ୍ କରୁଥିଲି, ନେକ୍ସଟ ଜିଓସ୍ପେଟିଆଲ ଅଫିସ, ସେଇଠିରେ ଯିଏ ଓନର ଥିଲେ, ତାଙ୍କର ଯିଏ ୱାଇଫ୍ ଥିଲେ, ସିଏ ଏମିତି ସଡନ୍ କିନା, ମୋର ତାଙ୍କ ସହ କେବେ ବି ଦେଖା ହେଇନି କି ଚିହ୍ନିନି କି ଜାଣିନି ତାଙ୍କୁ ମୁଁ, ସେ ସଡନ୍ ଡାଉଟ୍ ହଉ କି କ୍ଲିଅର ହୁଅନ୍ତୁ, ଯାହା ବି ହଉ, ସଡନ୍ କିନା ଆସିକି ଅଫିସ ଆୱାରରେ, ମୁଁ ଯୋଉଠି ରହୁଥିଲି ସେଇଠି ଆମର ଅଫିସଟା ଥିଲା, ଅଫିସ ଆୱାରରେ ସେ କ'ଣ କରୁଛନ୍ତି ସଡନ୍ କିନା, ମୁଁ ମୋର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ, ମୁଁ ସାର୍ଙ୍କୁ କହିକିରି ରୁମ୍କୁ ଯାଇଥିଲି। ସେ ଗୋଟିଏ ବିଲ୍ଡିଂରେ ରୁମ୍କୁ ଯାଇଥିଲି। ସେଇ 2 ମିନିଟ୍ ଭିତରେ ସିଏ କ'ଣ କରୁଛନ୍ତି, ଡାଇରେକ୍ଟ 10-12ଟା ମିଡ଼ିଆ ଡାକିକିରି ମୋ ୱିଦାଉଟ୍ ପରମିସନରେ, କେବେ ତାଙ୍କ ସହ ମୋର ଦେଖା ହେଇନି କି କିଛି ହେଇନାହିଁ, ଡାଇରେକ୍ଟ ଗଲେ ମୋ ରୁମ୍ ପାଖକୁ। ରୁମ୍ ଯାଇକି ମୋର କବାଟ ବନ୍ଦ ଥିଲା, ଲକ୍ ଥିଲା, ଡାଇରେକ୍ଟ ମୋତେ 8-10 ଜଣ ପୁରା ନେଇକି ଯାଇଛନ୍ତି ମିଡ଼ିଆ, ତା ସହିତ 2-3 ଜଣ ଗୁଣ୍ଡା ଧରିକି ଯାଇଛନ୍ତି। ତା ବାପା ମା ବିକର୍ତ୍ତନ ବିଶ୍ୱାଳ ତାଙ୍କ ବାପା, ଆଉ ଜୟସ୍ମିତା ବିଶ୍ୱାଳ ତାଙ୍କ ମା। ସେ ଝିଅ ନାଁ ହେଉଛି ବର୍ଷାରାଣୀ ପ୍ରଧାନ। ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ସରୋଜ ପ୍ରଧାନ। ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମୋତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡ଼େଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କ'ଣ ପାଇଁ ହେଉଛି, ମୁଁ ଜାଣି ହିଁ ନଥିଲି କେସ୍ କ'ଣ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯୋଉଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତମର ପଇସା ସେତିକି ଦରକାର ଅଛି, ତମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କୋଉ ରିଜନ ପାଇଁ ତମେମାନେ ଆସୁଥିଲ? ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆପଣ ତ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ସିଏ କିଛି ପ୍ରାଇଭେଟ ଫଟୋ ମଧ୍ୟ
Actually ଦେଖନ୍ତୁ, private photo ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ ଫଟୋ ଯୋଉଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ, ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକି ନା ସେ ଯୋଉ ପ୍ରାଇଭେଟ ଫଟୋ ସିଏ ଯୋଉ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ଚଡ଼ି ବ୍ରା, ସେମିତିକା ସେ ଚଡ଼ି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ ବ୍ରା ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦଉଛି, ସେମିତିକା ମୁଁ କେବେ ୟୁଜ୍ କରିନାହିଁ। ସେ ଯୋଉଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତ ସିଏ କହିବାରେ ମୋତେ ସେଥିରେ କିଛି ନାହିଁ। ଯଦି ଏବେ ମୋର ଭୁଲ ଥାନ୍ତା, ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରିନଥାନ୍ତି, କୋଉଦିନ ସୁଇସାଇଡ୍ କରି ମରି ସାରନ୍ତିନି କି ଲୋକଙ୍କ ଆଗରେ ଲୁଚିକି ରହିଥାନ୍ତି। ମୁଁ ତ ଏବେ ଆରାମସେ ଖାଉଛି, ପିଉଛି, ବୁଲୁଛି, ଏନ୍ଜୟ କରୁଛି। ସେ ସେତିକି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ୍ ଏପର୍ଯ୍ୟନ୍ତ ବନ୍ଦ ହେଇ ପଡ଼ିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ, ଆମର ସବୁ ଭୁଲ ହେଇଛି। ଲୋକଙ୍କ ଆଗରେ ମୋତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ ମୋତେ। କିନ୍ତୁ ବି ତ PCR ବସିଲି ନା। କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା। ମୋତେ ତ ପୋଲିସ ଆରାମସେ ଛାଡ଼ିଦେଲା, କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମୋତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି, ତାହେଲେ ମୋତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣରେ।
ଆଚ୍ଛା, ଆପଣ କଣ ପାଇଁ କମ୍ପ୍ଲେନ୍ ଟିକେ ୱିଡ୍ର କରିଦେଲେ ବା କମ୍ପ୍ରୋମାଇଜ କରିଦେଲେ?
କମ୍ପ୍ଲେନଟାକୁ ମୁଁ ଜମା ବି ୱିଡ୍ର କରିନାହିଁ।
ତାହେଲେ କମ୍ପ୍ରୋମାଇଜ କରିଛନ୍ତି ଆପଣ?
କମ୍ପ୍ରମାଇଜ ବି କିଛି କରିନାହିଁ।
ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ ହଉନି?
କାର୍ଯ୍ୟାନୁଷ୍ଠାନ ହଉନି କି ପୋଲିସ କିଛି କରୁନାହିଁ। ନୟାପଲ୍ଲୀ ଥାନାରେ ମୁଁ ସବୁ କିଛି କଲି, ପୋଲିସ କିଛି କରୁନାହାନ୍ତି।
କଣ ପାଇଁ?
କରୁନାହାନ୍ତି। ପୋଲିସକୁ ସେ ପଇସା ପତ୍ର ଦଉଥିବେ, କଣ ହଉଥିବ। ପୋଲିସକୁ ମୁଁ ବାରମ୍ବାର ଯାଇ କହୁଛି କି ମୋ କାନର ସୁନାର ଖୋଲି ନେଇଯାଇଛନ୍ତି, ଚେନ୍ ଖୋଲି ନେଇଯାଇଛନ୍ତି, ମତେ ଏତେ ମାର ମାରିକି ଲୋକ ଲଜ୍ଜା କରୁଛନ୍ତି। ମୋ ମା ଗୋଟେ ଘର ଛାଡ଼ିକି ଆସୁଛନ୍ତି, ମୋ ସାନ ଭଉଣୀର +2 ଏକ୍ଜାମ ଚାଲିଛି, ମୋ ମା ଆସିକି ମୋ ପାଖରେ ପଡ଼ିକି ଅଛନ୍ତି। ମୋର ଗୋଟେ ଆଈ, ଗୋଟେ ବୁଢ଼ୀ ମଣିଷ, ସିଏ ଆସିକି ପଡ଼ିକି ରହିଛନ୍ତି। ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି। ମୁଁ ଏମିତି କଣ କରିଦେଇଛି ସେମିତି?
ମ୍ୟାଡ଼ାମ, ଗୋଟେ ଜିନିଷ, ଗୋଟେ ହ୍ୱାଟ୍ସଆପ୍ ଚାଟଟା ଭାଇରାଲ ହଉଥିଲା।
ଆଜ୍ଞା।
ଚାଟଟା
ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କୋଉଠି କେମିତି ଆରେଞ୍ଜ କରିଛନ୍ତି କାହାର, ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ। ସେମିତି କିଛି କରିନି, ସେଇଟା ଆକ୍ଚୁଆଲି ଫେକ୍।
ଆଚ୍ଛା, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କର କିଛି ଫଟୋ ବି ଅଛି ମାନେ?
ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟ, ମୁଁ ତାଙ୍କ ଅଫିସରେ ଆଡମିନ୍ କାମ ବି କରେ, ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି। ତ ସେଇଟାକୁ ଆମେ ପିକନିକ୍ ଯାଇଛୁ ବୁଲିବାକୁ, ନୁହେଁ କି ପ୍ରାଇଭେଟର କ୍ଲୋଜ୍ ଫଟୋ ଦି ଜଣଙ୍କର ଅଛି। ସେଇଟା ପିକନିକ୍ ବୁଲିବାକୁ ଯାଇଛୁ, କୋଉଠି କ'ଣ ଫଟୋ, ସେଇ ଫଟୋକୁ ଯଦି ଦେଖେଇକି ତମେ ବ୍ଲେମ୍ କରିବ, ତ ତାହେଲେ ଏଇଠି ମାନେ ଗୋଟେ ସାର୍ଙ୍କ ସହିତ ଗୋଟେ ପିଲାକୁ ନେଇ ଯୋଡ଼ିକି ଯଦି କହିବ, ତାହେଲେ ତାର ମାନେ କିଛି ରହିବନି। ଆମେ ତାମାନେ ଝିଅ ପିଲାମାନେ ତାହେଲେ ବାହାରିକି ଜବ୍ କରିପାରିବୁନି?
ତାହେଲେ ଏଠି ଏଠି ଆପଣଙ୍କ ସାର୍ କାହିଁକି କିଛି ପାଟି ଖୋଲିଲେନି, ମୁହଁ ଖୋଲିଲେନି?
ତାହେଲେ ଚଳିବ କେମିତି? ସାର୍ ତ କହୁଥିଲେ ନା ତାର କିଛି ହେଇନି, ତାକୁ ଛାଡ ବୋଲି। ମୁଁ ଏଇଟା ଶୁଣିଛି। ମୋର ଯେତେବେଳେ ମୁଁ ଚେତାଶୂନ୍ୟ ହେଇଯାଇଥିଲି, ସାର୍ ସେତେବେଳେ ପାଣି ଦେଇଛନ୍ତି। ମୁଁ ପରେ ଭିଡିଓରେ ଦେଖିଲି ସାର୍ ପାଣି ଦଉଛନ୍ତି, ବଟ୍ ସାର୍ଙ୍କୁ ସେ ସମୟରେ ବି କାଳେ ସେମାନେ ଗାଳିମାଳି କରୁଥିଲେ, କାହିଁ ପାଣି ଦଉଛୁ ବୋଲି। ମୁଁ ପରେ ଦେଖିଲି ସିଏ ତାଙ୍କର କାଳେ ଏକାଠି ହେଇଯାଇଥିବେ। ସେ ସାର୍ଙ୍କୁ କି ବିଶ୍ୱାସ ଅଛି? ଯଦି ସିଏ ସେତେବେଳେ ବାହାରିକି କହିଲା ପରେ ବି ମୋ ସପୋର୍ଟ ସିନା ବାହାରିଲେ, ବଟ୍ ମୋ ପାଇଁ ତ କିଛି ବି ଏପର୍ଯ୍ୟନ୍ତ ସେ କରେଇ ନାହାନ୍ତି ନା। ତାଙ୍କ ଅଫିସରେ ଜବ୍ କରୁଥିଲେ, ଅଫିସ ଆୱାର ଏମିତି ହେଇଛି, ସିଏ ତାଙ୍କର ତ ସେଠି ଗୋଟେ କର୍ତ୍ତବ୍ୟ ନା, ମୋ ଏମ୍ପ୍ଲୟି ଏମିତି ହେଲା, ମୁଁ କିଛି କରେ। ସେ ଯଦି ସେମିତି କିଛି କରେଇ ନାହାନ୍ତି, ମେ ବି ସିଏ ତାଙ୍କ ସ୍ତ୍ରୀ ସପୋର୍ଟରେ ଯାଉଥିବେ।
ଗୋଟେ ମ୍ୟାଡାମ, ଟିକେ ନୂଆ ବୁଲେଟ ଗୋଟେ ଆସିଥିଲା, ସେ ବୁଲେଟରେ ଆପଣଙ୍କ ଫଟୋ ଥିଲା।
ଆଜ୍ଞା, ସେ ଯୋଉ ବୁଲେଟର ଫଟୋ ଏକା ମୋର ନଥିଲା। ଆମେ ଏମିତି ଯାଇଥିଲୁ କିଣିବାକୁ ଅଫିସ ଏମ୍ପ୍ଲୟ, ତ ସେ ଫଟୋଟା କେବଳ ମୁଁ ମୋ ଫୋନରେ ଯୋଉଟା ଥିଲା, ମୁଁ ସେଇଟା ସାର୍ଙ୍କୁ ସେୟାର କରିଥିଲି। ସେଇଟା ସେ କୋଉ ଚାଟ୍ରେ ଆଣିକି ସେ ମତେ ଦେଖେଇଲେ, ସେଇଟା ମୁଁ କେମିତି କହିପାରିବି? ତା ବୋଲିକି ନୁହେଁ କି ବୁଲେଟଟା ମୁଁ କିଣିଦେଇ, ମାନେ ମୁଁ ତାଙ୍କ ପଇସା ନେଇକିରି କିଣିଦେଲି କି ସେଇଟା ମୋର ହେଇଗଲା। ଖାଲି ଫଟୋ ଜଷ୍ଟ ଉଠା ହେଇଛି। ମୁଁ ତ ସେଇଟା ବି କହୁନି ମିଛ ବୋଲି।
ତାଙ୍କ ନାଁରେ ଏଫଆଇଆର ଟି ହେଲା ବୋଲି ଆପଣ କହୁଛନ୍ତି, ତ ସେମିତି କିଛି ଅଣ୍ଡରଟେକିଂ ହେଇଛି ନା ସେମିତି
ଆଜ୍ଞା। ହଁ, ଅଣ୍ଡରଟେକିଂ ହେଇଛି, ଆପଣ ଏବେ ହିଁ ଦେଖିପାରିବେ। ଦେଖନ୍ତୁ, ସେ ଅଣ୍ଡରଟେକିଂ ସେ ଲେଖି ଦେଇଛନ୍ତି କି ଏଇଟା ମିଛ ଅଛି ବୋଲି ଭିଡିଓ ବୋଲିକି ସବୁ।
ଅଣ୍ଡରଟେକିଂ ଲେଖିଛନ୍ତି?
ଏଇଟା ସବୁ ଯାହା ହେଇଛି ମୋର ଭୁଲ ହେଇଯାଇଛି, ମୁଁ ଆଉ ଥରେ ଡାକିକିରି ମିଡିଆରେ ସବୁ ଭୁଲ ମାଗିବି। ଏଇଟା ସେ ଲେଖିକି ଦେଇଛି, ଭୁଲ ମାଗିବି ଆଉ ସବୁ ଯାହା ବି ଭିଡିଓ ମୁଁ ଭାଇରାଲ କରିବି ସେଟା ସବୁ ଡିଲିଟ କରେଇବି। ଏଇଟା ସେ କରେଇ କହିକି ଯାଇଛନ୍ତି। ମୁଁ ପୁଣି ସେଇଠି ଥାନା ଆଗରେ ପଚାରିଲି, ଏଇଟା ତମେ କେବେ କରିପାରିବ? ସିଏ କହିକି ଗଲା, ଆମେ 2 ଦିନ ଭିତରେ କରେଇବୁ। କିନ୍ତୁ 2 ଦିନ କହିକିରି ଆଜି 2 ମାସ ହବାକୁ ଆସିଲାଣି। ଅଲରେଡି ଫେବୃଆରୀ 20ରୁ ହେଇଥିଲା, ଏଇଟା ବି ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି, ସରି, ଏପ୍ରିଲ ଷ୍ଟାର୍ଟ ହେଲାଣି, 2 ମାସ ଅଲରେଡି ହବାକୁ ଆସିଲାଣି।
ଆପଣ ପୋଲିସର ଉପରିସ୍ଥ ଅଧିକାରୀ ଯେମିତି କମିଶନର ହୁଅନ୍ତୁ।
ଆଜ୍ଞା, ମୁଁ ପୋଲିସ ଯେତେବେଳେ ଦେଖିଲି କି କିଛି କଲେନି ମତେ, ଆଇଆଇସି ଯେତେବେଳେ ଦେଖିଲି କି 2-3 ଦିନ ପଳେଇଲା, ଭିଡିଓ ସେ ଡାକି କହିଲେ କରେଇ ବୋଲି, ଆଇଆଇସି କିଛି ବି କରେଇଲେନି କି ଆମ ମ୍ୟାଡମ ଯୋଉ ଯିଏ ନେଇଥିଲେ ଆମର କେସ୍, ସେ ବି କିଛି ଯେତେବେଳେ ନ କରେଇଲେ, ସେତେବେଳେ ମୁଁ ବାଧ୍ୟ ହେଇକିରି ଆଡଭୋକେଟ ଧରିଲି। କାହିଁକି ନା ମୋର ଯଦି ଭୁଲ ଥାନ୍ତା, ମୁଁ ଚୁପଚାପ କିନା ରହିଥାନ୍ତି। ମୁଁ ବି ଭଲ ଆଡଭୋକେଟ ଧରିଲି କି ଆଡଭୋକେଟ ବି ଯାହା କ'ଣ କରିପାରିବେ, ସେମାନେ ଆଟଲିଷ୍ଟ ସପୋର୍ଟ ଦେଇପାରିବେ, ନୁହେଁ କି ସେ ମୋ ଜାଗାରେ ଆସିକି ଠିଆ ହେଇଯିବେ। ତ ସିଏ ସପୋର୍ଟ ଦେଲେ। ମୁଁ ଡାଇରେକ୍ଟ ଗଲି ଡିସିପି ଅଫିସ। ଡିସିପି ପାଖରେ ଯାଇକିରି ଦେଖେଇଲି, ଭିଡିଓ ବି ଦେଖେଇଲି, ଦେଖନ୍ତୁ ଏମିତି ମାରିଛି ଆଉ ଏମିତି ସେ କରିଛି ନା ଇଲିଗାଲି ଏମିତି ହେଇଛି ସେମିତି। ଡିସିପି ବି କହିଲେ। ତାପରେ ସେ ସଙ୍ଗେ ସଙ୍ଗେ ଦେଖିକିରି କହିଲେ, କିଛି ନାହିଁ, ପ୍ରୋବ୍ଲେମ କିଛି ହବନି, ଆମେ ବୁଝିବୁ। ତାପରେ ସେ ସଙ୍ଗେ ସଙ୍ଗେ ଆଇଆଇସି କୁ ଫୋନ କଲେ। ଆଇଆଇସି କୁ ଫୋନ କରିକି କ'ଣ କହିଲେ? ଆଇଆଇସି ସାର୍ କହିଲେ, ହଁ, ତାଙ୍କର କେସ୍ ଦେଖୁଛୁ, ବୁଝୁଛୁ ବୋଲି। ଟିକେ ପଜିଟିଭ ଲାଗିଲା। ତାପରେ ପୁଣି ଠିକ ଠାକ କିନା ରହିଗଲେ 2-3 ଦିନ। ପୁଣି ଦେଖିଲା ବେଳକୁ ଆଉ କେହି କିଛି କହିଲେ ନାହିଁ, ଥାନା ବାଲା ବି କିଛି ନାହିଁ। ଆମେ କିନ୍ତୁ ଡେଲି ନ ଖାଇ ନ ପିଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇ ଥାନାରେ ବସୁଥିଲୁ, ମୋ ମା ମୁଁ ବସିଲୁ। ତାପରେ ସଡନ କିନା ଯେତେବେଳେ ପଚାରିଲୁ କାହିଁକି କିଛି କେହି ବୁଝୁନାହାନ୍ତି, ଆମକୁ ଡାଇରେକ୍ଟ ଆଇଆଇସି କହୁଛନ୍ତି, ତମେ କାହିଁକି ଧରୁଛ ଏତେ ଆଡଭୋକେଟ ଫାଡଭୋକେଟ? ସେ ତାଙ୍କ ସ୍ତ୍ରୀଟା ପାଗଳ ହେଇଗଲାଣି, ସେଟା ଗୋଟେ ସାଇକୋଟା, ଆଉ ସେ କହୁଛି ଏବେ ମୁଁ ମରିଯିବି। ତା ବାପା ମାଙ୍କ ନାଁରେ ବି କେସ୍ ହେଇ, ତା ବାପାଙ୍କ ଝିଅର ବି ପଡୁନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀର ପଡୁନି। ତମେ ଏବେ ଘରେ ଏଠୁ ଛାଡିକି ପଳେଇ ଯାଅ। କାହିଁ, ଆମେ ତାଙ୍କୁ ଜବ୍ କରିବୁନି, ରହିବୁନି? ତମେ ଏଠୁ ଛାଡିକି ପଳେଇ ଯାଅ, ଆଉ ସେ ଯାହା ହବା କଥା ହେଲାଣି, ତମେ ତାଙ୍କଠୁ ଦୂରେଇକି ରୁହ। ଯଦି ସେ ସାଇକୋ ପେସେଣ୍ଟ, ତାହେଲେ ଏମିତି କେମିତି କରିପାରିଲା? ସାଇକୋ ତ ସାଇକୋ ହେଇକି ତା ଘରେ ଦେଖେଇଥାନ୍ତା ନା, ଅନ୍ୟ ଜଣ ଉପରେ ଦେଖେଇଲା କେମିତିକା, କୋଉ ପ୍ରୁଫରେ?
ଯେ ସେ ପିଲା ଛୁଆଙ୍କୁ ନ ପଚାରିକି ଆପଣଙ୍କ ସହିତ ରହୁଛନ୍ତି ବୋଲି ତାଙ୍କ ସେ ମ୍ୟାଡାମ ଅଭିଯୋଗ ଆଣିଥିଲେ।
ନାଇଁ, ସେଇଟା ପୁରା ମିଛ। ଯଦି ସତ, ତୁ ସେଇଟା ଦେଖା ନା। ଏମିତି ଯୋଉ ଫଟୋ ଫଟୋ ପ୍ରାଙ୍କ ଆଣିକି କୋଉଠି ସବୁ ଦେଖେଇ ଦଉଛୁ, ସେମିତିକା ତୁ ସେଇଟା ଦେଖେଇଲୁନି ପ୍ରୁଫ। ଯୋଉ ଆଉ ଗୋଟେ ଆପଣ ଠିକ କ୍ୱେଶ୍ଚନ ମତେ କଲେ, ଆଉ ଗୋଟେ ଦେଖାଉଛି କି ରେଡ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଆରେ ସେଇଟା କେମିତିକା? ତୁ ପରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମତେ ପରା ଧରିକି ଆଣିଲୁ। ଯଦି ସାଙ୍ଗ ଥିଲେ ତ ଅବଭିୟସଲି ମିଡିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ଆଉ କହୁଛି ମତେ ମୋ ସ୍ୱାମୀକୁ ମ୍ୟାରେଜ କରିଦେଇଛି, କହୁଛି ମୋ ପୁଅକୁ ମତେ ମାରି ଦେଇକି ପଳେଇବ। ତ ସ୍ୱାମୀ ଯଦି ମ୍ୟାରେଜ କରୁଛି, ପ୍ରୁଫ କଣ ଦେଖଉନୁ? କୋର୍ଟ ମ୍ୟାରେଜ ନା ଏମିତି ଲୋକଙ୍କୁ ଦେଖେଇକିରି ମ୍ୟାରେଜ କରୁଛି? ଦେଖା କଣଟା ଅଛି ତୋର। ତୁ ତାହେଲେ ତୋର ଗୋଟେ ସ୍ତ୍ରୀ ରଖେଇକି କିଛି ମାନେ ନାହିଁ, ତୋ ସ୍ୱାମୀ ଆଉ କାହାକୁ ଯାଇ ମ୍ୟାରେଜ କରିଦଉଛି, ତୋର ତାହେଲେ କିଛି ଏଠି ମୂଲ୍ୟ ହିଁ ନାହିଁ ନା। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ମୋ ସ୍ୱାମୀଠୁ, ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇଛି। ତ ସେ ଯୋଉ ଆମ ସାର୍, ସିଏ ଯେ ଏତେ ଯେ କଞ୍ଜୁସ, 8 ଲକ୍ଷ କଣ, 8 ଟଙ୍କା ବି ସେ କାହାକୁ ଦଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚ୍ଚୋଟ କି କାହାକୁ ପାଖରୁ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯୋଉ ବ୍ଲେମଟା କଲେ, ମୁଁ ନେଇକି କଣ କରିବି?
ତାହେଲେ ଏବେ କଣ ଦାବି କରୁଛନ୍ତି?
ଏବେ ମୋର ଦାବି, ସିଏ ଯୋଉ ଏଇ ଅଣ୍ଡରଟେକିଂ ଯୋଉ ଲେଖିକି ଯୋଉ ଦେଲା, ଥାନାରେ ଯୋଉ ଦେଲା, ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ କିଛି କରୁନାହିଁ କଣ ପାଇଁ ସିଏ? ଏବେ ମୋ ଘର ଲୋକ, ମୋ ବାପା ମା ଏବେ ରାସ୍ତାରେ ଚାଲି ପାରୁନାହାନ୍ତି। ମୁଁ ଏବେ ଗାଁକୁ ଯାଇପାରୁନାହିଁ। ମୁଁ ତ ବି ଗୋଟେ ମୋ ଘରକୁ ତ ମୁଁ ଯିବି ନା, ମୁଁ କଣ ଏଇଠି ରହିବି କି? ମୁଁ ବି ଏବେ ଘରକୁ ବି ଯାଇପାରୁନାହିଁ। ମାନେ କାହା ଆଗରୁ ଗୋଟେ ମୁହଁ ଟେକି ଚାଲି ହଉନି। ମାନେ ମୋ ରିଲେଟିଭ କଣ, ଆମ ଘର ଲୋକ କଣ, ସମସ୍ତେ ଏବେ ଲୋକ ଲଜ୍ଜାରେ ହେଇକି ଅଛନ୍ତି ଲୋକ। ହଁ, ଆଉ ଗୋଟେ କିଛି କଥା କି ଦେଖନ୍ତୁ, ଏଇଠି ମୁଁ ଖୋଲିକିରି କହୁଛି, ମୁଁ ଜଷ୍ଟ ଥାନାକୁ ଗଲି, ମୋ କେସଟା ଦେଖିଲେ ପୋଲିସ, ମତେ ଆରାମସେ ଛାଡ଼ିଲେ। ମୁଁ ମୋ ଫୋନ ନେଇକି ବି ଆସିଲି ସାଙ୍ଗରେ। ତାପରେ ଆସିଲା ପରେ ମୁଁ ଭିଡିଓ ବି ଦେଖିପାରିଲି। ଯୋଉମାନେ ଭାବୁନ କି ସେ ଝିଅ ଯାଇକି ଥାନାରେ ଅଛି ବୋଲି, ତମେ ସବୁ ଭୁଲ ଭାବୁଛ। ସେଇଟା ମୁଁ ଥାନା ନାହିଁ, ତାକୁ 2 ଦିନ ଥାନା ରଖାଇଲା। ଏବେ ତାକୁ ପୋଲିସ ଖୋଜୁଛି ଥାନା ରଖିବା ପାଇଁ, ସିଏ ଧରା ଦଉନାହିଁ।
ଆଚ୍ଛା, ବର୍ତ୍ତମାନ ପୋଲିସ
ଅଣ୍ଡରଟେକିଂରେ କଣ ଲେଖା ହେଇଥିଲା?
ଅଣ୍ଡରଟେକିଂରେ ଲେଖା ହେଇଛି, ମାନନୀୟ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ନୟାପଲ୍ଲୀ, ମୁଁ ବର୍ଷାରାଣୀ ପ୍ରଧାନ, ମୋ ସ୍ୱାମୀ ସରୋଜ ପ୍ରଧାନ, ଆମେ ଦୁଇ ଜଣ ମିଶିକି ଆମ ଅଫିସରେ କାମ କରୁଥିବା ପ୍ରଜ୍ଞା ସୁଚରିତା ଦାସଙ୍କ ସହ ଗୋଟେ ପ୍ରାଙ୍କ ଭିଡିଓ ସୁଟିଂ କରୁଥିଲୁ। ସେହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭୁଲ ଉଦ୍ଦେଶ୍ୟ ସହ ଭାଇରାଲ ହୋଇଯାଇଥିଲା। ତେଣୁ ମୁଁ ଲିଖିତ ଆକାରରେ ଜଣାଉଛି, ଆଗକୁ କେବେ ବି ମୁଁ, ମୋ ସ୍ୱାମୀ ଆଉ ମୋ ପରିବାର ଲୋକ ପ୍ରଜ୍ଞା ସୁଚରିତା ଦାସଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଭିଡିଓ କରିବୁ ନାହିଁ କିମ୍ବା ସୋସିଆଲ ମିଡିଆରେ ଅପଲୋଡ କରିବୁ ନାହିଁ। ବର୍ଷାରାଣୀ ପ୍ରଧାନ ସିଗ୍ନେଚର ଦେଇଛନ୍ତି।
ଆଚ୍ଛା, ପ୍ରାଙ୍କ ଭିଡିଓ ବୋଲି କଣ ଆପଣଙ୍କୁ ଏମିତି ମାଡ଼ ମାରିଆଯିବ ପ୍ରାଙ୍କ?
ଏଇଟା କୋଉ ପ୍ରକାର ପ୍ରାଙ୍କ? ତାଙ୍କ ଘର ସାଇଡରେ ଗୋଟେ ପଡୋଶୀ ଯାଇଲେ, କହିଲେ ମୁଁ ଗୋଟେ ସାମ୍ବାଦିକ। ତମେ ଯଦି ଗୋଟେ ସାମ୍ବାଦିକ, ଏମିତି କିଏ ମାଡ଼ ମାରିକି ଗୋଟେ ଫଟୋ ଦେଖେଇକିରି କୋଉ ଝିଅରେ ଏମିତି ପ୍ରାଙ୍କ ହଉଛି? ତମେ ଯଦି ମତେ କହିଥାନ୍ତ, ହଁ, ଧରିକି ଟାଣିକି PCR ବସେଇ ଦେଇଥାନ୍ତ।
PCR van ବି ଆସିଲା, ପ୍ରାଙ୍କରେ କଣ PCR van?
ସେଇଟା ନା, ନାଇଁ, ଯଦି ବି କରିବାର ଥିଲା, ଡାଇରେକ୍ଟ ଖାଲି PCR ବସେଇ ଦେଇଥାନ୍ତ, ନେଇଯାଇଥାନ୍ତ, ସେଇଠି ଥାନାରେ କହିଥାନ୍ତ କି ନାଇଁ, ଆମର ମିଛ ଥିଲା। ବଟ୍ ଏତେ ସବୁ ଭାଇରାଲ କଲ, ମୋ ଘର ଲୋକଙ୍କୁ ମୁଁ ୱିଦାଉଟ୍ ପରମିସନ କରିନାହିଁ କି ସେମାନେ ଆସି ପହଞ୍ଚି ପାରିଲେ ଘର ଲୋକ। ତାମାନେ ଏଇଟା କୋଉ ପ୍ରକାର ପ୍ରାଙ୍କ? ତୁ ଲେଖିକି ଦେଇଛୁ କଣ ପୋଲିସ ଏଟା ବଞ୍ଚିବା ପାଇଁ ଦେଇଛୁ? ହେଲେ ତୁ ବଞ୍ଚିବା ପାଇଁ ଲେଖିଲେ କଣଟା ହବ? ମୋର ତ କିଛି ହେଇପାରିବ ନା।
ଇଜ୍ଜତ ତ ଆପଣଙ୍କର ଗଲା।
ଇଜ୍ଜତ ମୋର ଗଲା। DCP office ଗଲି, ତାପରେ ମତେ ଯେତେବେଳେ IIC ମନା କଲା, ଫିର ବି ମୁଁ କଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍ଙ୍କୁ ଯାଇକି ଆଡିସନାଲ DCP ସହିତ ଦେଖା କଲି। ସାର୍ ତାପରେ ଯେତେବେଳେ ମ୍ୟାଡମକୁ ଯେତେବେଳେ ପ୍ରେସର ପକେଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ୍ କରାନ୍ତୁ ବୋଲିକି, ପୋଲିସ କହିଦେଲେ ହଁ, ଆମେ ଆଜି, ସେ କହିଲେ କି ଆଜି ସନ୍ଧ୍ୟା ଭିତରେ କର ନା, ହଁ, ଆମେ ସନ୍ଧ୍ୟା ଭିତରେ କରେଇଦଉ। ସନ୍ଧ୍ୟା କଣ ଏପର୍ଯ୍ୟନ୍ତ ହଉନି? ମୁଁ ସେ ଫେବୃଆରୀ ଏଣ୍ଡରେ ହିଁ ଯାଇଥିଲି। ମାନେ ମୁଁ ଚାହୁଁଛି କି ସିଏ ଯୋଉ ନେଇଛି, ମତେ ଯୋଉ ମାରି ମୁରାଇକି ମୋ କାନରୁ ଖୋଲିକି ନେଇଯାଇଛି, ମୋ ଚେନ୍ଟା ଯୋଉ ନେଇଯାଇଛି, ସେଇଟା ସିଏ ମତେ ଦଉ ବୋଲି। ଆଉ ସେଇଟା ଦବା ସହିତ ପୋଲିସ ପାଖରେ ଯାଇକିରି ସେ ଦେଖା କରୁ, ଯୋଉ ଲୁଚୁ ନାହିଁ କି ତା ଫୋନଟା ଏଠି ଅଛି। ପୋଲିସ କହୁଛନ୍ତି ତା ଫୋନ ତ ଏଠି ଅଛି, ଆମେ କଣ କରିବୁ? ଏତେ ସିଏ ମାନେ ମିନ୍ ମାଇଣ୍ଡେଡ ଲୋକ, ଏତେ ଅଭଦ୍ର ଲୋକ, ଫୋନଟା ଏତେ ଦିନ ରଖିଛନ୍ତି, ତା ମାନେ କଣ ଚୋର ବୋଲି ଲୁଚିକି ଅଛନ୍ତି ନା ସେ? ତ ମୁଁ ଚାହୁଁଛି କି ପୋଲିସ ପାଖରେ ଯାଇ ଦେଖା କରନ୍ତୁ। ଆଉ ଯଦି କିନ୍ତୁ ମୁଁ ଏଇଠି କହିବାର ମାନେ ମିଡିଆରେ ଯୋଉ ଲୋକ ସେଇଟା ଦେଖୁନଥିଲ କି ଯେତିକି ମାତ୍ରାରେ ସେୟାର କରୁଥିଲ, ଏଇଟା ବି ଦେଖ ଆଉ ଜାଣ ସତଟା କଣ ବୋଲି।